ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା ଆଉ ଆଜି ଶୁଣିବା ଏକ ସୁନ୍ଦର ପାରିବାରିକ କାହାଣୀ, ଉତ୍ତରାଧିକାରୀ। ଘୋର ଅନ୍ଧକାର ରାତ୍ରିରେ ଛୋଟରାଇଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଆଉ କିଛି ସମୟ ବାକି ଥାଏ। ଦେଖୁ ଦେଖୁ ତାଙ୍କ ଜୀବନ ସମାପ୍ତ ହୋଇଗଲା ଏବଂ ସେ ଏକ ଭୌତିକ ଜଗତରୁ ବିଦା ନେଇଗଲେ। ବର୍ତ୍ତମାନ ଏହି ଖବର ସମସ୍ତ ସମ୍ପର୍କୀୟଙ୍କୁ ଜଣାଇ ଦିଆଗଲା। ସେମାନଙ୍କର ପୁରା ପରିବାର ସମବେଦନା ଜଣାଇବା ପାଇଁ ପହଞ୍ଚିଗଲେ ଏବଂ ସମସ୍ତେ ଶୋକବ୍ୟକ୍ତ କରିବାରେ ଲାଗିଗଲେ। କିନ୍ତୁ ତାଙ୍କ ପରିବାରରେ ଏପରି ଜଣେ ବ୍ୟକ୍ତି ଥିଲେ, ଯାହାକୁ ଦେଖୁଥିଲେ ଲାଗୁଥିଲା ଯେପରି ତାଙ୍କଠାରୁ ସବୁକିଛି ଛଡ଼ାଇ ନିଆଯାଇଛି। ବର୍ତ୍ତମାନ ଛୋଟରାଇଙ୍କ ଶେଷ ରୀତିନୀତି ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ଛୋଟରାଇଙ୍କ ମୃତଦେହ ସୋୟା ଉପରେ ରଖିଦିଆଗଲା। ସମସ୍ତେ ଶୋକ କରିବା ଆରମ୍ଭ କଲେ। ସେହି ସମୟରେ ହଠାତ୍ ଏକ ମୋଟର ଗାଡ଼ି ଆସି ସେଠାରେ ଅଟକିଗଲା ଏବଂ ସୁଟ୍ ପିନ୍ଧିଥିବା ଜଣେ ବ୍ୟକ୍ତି ସେଥିରୁ ଓହ୍ଲାଇ ଆସିଲେ ଏବଂ କହିଲେ, ମୁଁ ଛୋଟରାଇଙ୍କୁ ଭେଟିବାକୁ ଚାହୁଁଛି, ତାଙ୍କ ସହ ମୋର କିଛି କଥାବାର୍ତ୍ତା କରିବାର ଅଛି। ଏହା ଶୁଣି ସେଠାରେ ଠିଆ ହୋଇଥିବା ଲୋକମାନେ କହିଲେ ଯେ ଛୋଟରାଇଜୀ ଆଉ ଏହି ଦୁନିଆରେ ନାହାନ୍ତି। ଆପଣଙ୍କ ସାମ୍ନାରେ ଥିବା ଏହି ମୃତ ଶରୀର ହେଉଛି ଛୋଟରାଇଜୀଙ୍କର। ଏହା ଶୁଣି ବ୍ୟକ୍ତି ଜଣକ କହି ଉଠିଲେ ଯେ ସେ ମୋ ଟଙ୍କା ନ ଦେବା ବିନା ଛୋଟରାଇଜୀ କେବେ ବି ମରିପାରିବେ ନାହିଁ। ଛୋଟରାଇଜୀ ମୋ ଠାରୁ 2 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ। ମୋର ଟଙ୍କା ଦରକାର। ମୁଁ ମୋ ଟଙ୍କା ନ ପାଇବା ପର୍ଯ୍ୟନ୍ତ ଏହି ଶବକୁ ଏଠାରୁ ଉଠାଇବାକୁ ଦେବି ନାହିଁ। ଏହି ସମୟରେ ଅନ୍ୟ ଜଣେ ବ୍ୟକ୍ତି ତାଙ୍କ ଲୋନ୍ ସଂଗ୍ରହ କରିବାକୁ ସେଠାରେ ପହଞ୍ଚନ୍ତି। ବର୍ତ୍ତମାନ ଲୋନ୍ବାଲା ଜିଦ୍ ଧରିଛନ୍ତି, ଯେପର୍ଯ୍ୟନ୍ତ ଆମେ ଆମର ଟଙ୍କା ଫେରସ୍ତ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଶେଷ ରୀତିନୀତି କାର୍ଯ୍ୟ କରିବାକୁ ଅନୁମତି ଦେବୁ ନାହିଁ। ସମସ୍ତ ପଡ଼ୋଶୀ ଏବଂ ସମ୍ପର୍କୀୟମାନେ ଏକତ୍ରିତ ହୋଇ ଏହି ଦୃଶ୍ୟ ଦେଖୁଥିଲେ। ତାପରେ ଛୋଟରାଇଙ୍କ ପୁଅମାନେ କହିଲେ ଯେ ପିତା ଆମକୁ କୌଣସି ଋଣ ବିଷୟରେ କେବେ ବି କାହାକୁ କିଛି କହିନାହାନ୍ତି, ତେବେ ଆମେ କାହିଁକି ଲୋନ୍ ଦେବା ପାଇଁ ଇଚ୍ଛା କରିବା? ପୁଅମାନଙ୍କର ଏହି କଥା ଶୁଣି ସମସ୍ତ ସମ୍ପର୍କୀୟ ମଧ୍ୟ ଚୁପଚାପ ହୋଇଗଲେ। ଯେତେବେଳେ ପୁଅମାନେ ଦେଉନାହାନ୍ତି, ତେବେ ଆମେ କ'ଣ କରିପାରିବା? କିଛି ସମୟ ମଧ୍ୟରେ କଥା ବହୁତ ଆଗକୁ ବଢ଼ିଗଲା। ଛୋଟରାଇଙ୍କ ଝିଅ ଏସବୁ ଦେଖି ସହିପାରିଲା ନାହିଁ ଏବଂ ସେ ତୁରନ୍ତ ସେ ଛୋଟରାଇଙ୍କ ମୃତଦେହ ନିକଟକୁ ଆସି ତାଙ୍କର ସମସ୍ତ ଅଳଙ୍କାର ଖୋଲି ତାଙ୍କ ନିକଟରେ ରଖିଦେଲେ। ଏହାକୁ ଦେଇ ସେ କହିଲା, ମୋ ବାପା ତୁମଠାରୁ ନେଇଥିବା ଲୋନ୍କୁ ମୁଁ ଧୀରେ ଧୀରେ ପରିଶୋଧ କରିଦେବି। ବର୍ତ୍ତମାନ ତୁମେ ମୋର ସମସ୍ତ ଅଳଙ୍କାର ନେଇ ମୋ ବାପାଙ୍କ ଶେଷ ରୀତିନୀତି ମୋତେ କରିବାକୁ ଦିଅ। ଝିଅର ଏହି କଥା ଶୁଣି ଦୁହିଁଙ୍କ ଆଖିରେ ଲୁହ ଝରିଗଲା ଏବଂ ଝିଅକୁ ଉଠାଇ ସେମାନେ କହିଲେ, ଆମେ ଛୋଟରାଇଙ୍କ ଠାରୁ ଟଙ୍କା ନେବାକୁ ଆସିନାହୁଁ କି ନେବା ପାଇଁ ଚାହୁଁନାହୁଁ, ବରଂ ତାଙ୍କୁ ଦେବା ପାଇଁ ଆସିଛୁ। କିନ୍ତୁ ଆମେ ତାଙ୍କର ପ୍ରକୃତ ଉତ୍ତରାଧିକାରୀ ବିଷୟରେ ଜାଣିନଥିଲୁ, ତେଣୁ ଆମେ ଛଳନା କରିଥିଲୁ ବୋଧହୁଏ। ଦୟାକରି ଆମକୁ ଝିଅ କ୍ଷମା କର। ଏହା କହି ଉଭୟ ବ୍ୟକ୍ତି ଝିଅକୁ ପୂରା ରାଶି ଦେଇଥିଲେ। ସେମାନେ କହିଲେ, ଝିଅ, ତୁମେ ହେଉଛ ଛୋଟରାଇଙ୍କର ପ୍ରକୃତ ଉତ୍ତରାଧିକାରୀ। ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ମୁଁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି ଯେ କିଛି ଲୋକ ପୁତ୍ର ପ୍ରାପ୍ତିର ଆଶା ରଖି ଏହି ଦୁନିଆକୁ ଆସିବା ପୂର୍ବରୁ କେତେ ନିରୀହ ଝିଅମାନଙ୍କୁ ହତ୍ୟା କରିଦିଅନ୍ତି। ଆମର ଭ୍ରମ ଅଛି ଯେ ଆମ ପୁଅ ଆମର ଉତ୍ତରାଧିକାରୀ, ଯେତେବେଳେ କି ଇତିହାସକୁ ଦେଖାଯାଏ ଗୋଟିଏ ଝିଅ ସର୍ବଦା ତାଙ୍କ ପିତାମାତାଙ୍କୁ ସମର୍ଥନ କରିଆସୁଛି। ତେବେ ଝିଅ ମଧ୍ୟ ଆମର ପ୍ରକୃତ ଉତ୍ତରାଧିକାରୀ ହେବା ଉଚିତ ନୁହେଁ କି? Thank you ବନ୍ଧୁଗଣ। କାହାଣୀଟି ସୁନ୍ଦର ଲାଗିଥିଲେ ଏକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଟିଏ କରିବା ପାଇଁ ପ୍ଲିଜ୍ ଭୁଲନ୍ତୁ ନାହିଁ। Thank you. Jay Jagannath.